ମଦ୍ୟପ ଗାଡ଼ି ଚାଳକଙ୍କୁ ଗୋଡ଼ାଇ ଧରିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବୁଧବାର ସନ୍ଧ୍ୟାରେ କଟକ ଫେରୁଥିବା ବେଳେ ହଂସପାଳ ନିକଟରେ ଏକ ସ୍ୱିଫ୍ଟ କାର୍ ଦ୍ରୁତ ଗତିରେ ଯାଇ ଟ୍ରକ୍କୁ ଓଭରଟେକ୍ କରିବାକୁ ଉଦ୍ୟମ କରିଥିଲା। କାର୍ ଚଲାଉଥିଲେ ମାଲିକ କିଙ୍ଗସୁକ ସରକାର। ସେ ଏକ ଅଟୋମୋବାଇଲ କମ୍ପାନୀର ମ୍ୟାନେଜର। ଓଭରଟେକ୍ କରୁଥିବା ବେଳେ କାର୍ଟି ଫ୍ଲାଏଓଭର ଫୁଟପାଥ ଉପରେ ଚଢ଼ି ଯାଇଥିଲା। ଆଉ ଏହା ଦେଖି କାର୍ଟିକୁ ଧରିବାକୁ ପିଛା କରିଥିଲେ ପୋଲିସ କମିଶନର। କିନ୍ତୁ କାର୍ଟି ପୁଣି ଥରେ ଦ୍ରୁତ ଗତିରେ ଯାଇ ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥାନ୍ତା, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲା ଧକ୍କାଟି। ତେବେ କାର୍ ମାଲିକ କିଙ୍ଗସୁକ ସରକାରଙ୍କ ଏଭଳି ଡ୍ରାଇଭିଂ ଦେଖି ଜାତୀୟ ରାଜପଥ ଉପରେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଶେଷରେ କାର୍ଟିକୁ ପୁରୀ କେନାଲ ରାସ୍ତା ପୂର୍ବରୁ ଧରିଥିଲେ ପୋଲିସ କମିଶନର। ପରେ ଦୁର୍ଘଟଣାଗ୍ରସ୍ତ କାର୍ ଓ କାର୍ ମାଲିକ କିଙ୍ଗସୁକ ସରକାରକୁ ମଞ୍ଚେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ କମିଶନର। କିଙ୍ଗସୁକ ସରକାର ମଦ୍ୟପାନ କରି ଡ୍ରାଇଭିଂ କରୁଥିବାରୁ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏନେଇ ନିଜେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି।
ଟାଟା ମୋଟର୍ସର ଗୋଟେ ମ୍ୟାନେଜର, ସେ ମଦ ପିଇ ଦେଇଥିଲା, କୋଉଠି ତାଙ୍କର ହୋଟେଲରେ ଭୋଜି ଥିଲା, ସେ ତାକୁ ଚଲାଉଥିଲା। କୁଆଖାଇ ବ୍ରିଜ ପୂର୍ବରୁ ତାକୁ ମୁଁ ଦେଖିଲି ଯେ ଗୋଟେ ଗାଡ଼ିଟା ଜୋରରେ ଯାଉଛି। ସେ କଣ କଲା, ଡାହାଣ ପଟେ ଗୋଟେ ଟ୍ରକ୍ ଯାଉଛି, ସେ ଟ୍ରକ୍ଟାକୁ ଓଭରଟେକ୍ କରିବାକୁ ଚେଷ୍ଟା କଲା। ଓଭରଟେକ୍ କରିକି ଯାଇକିରି ବ୍ରିଜରେ, ତାହେଲେ ସେ ବ୍ରିଜର ଯଦି ବାଳକ ନଥାନ୍ତା, ସିଧା ଯାଇ କୁଆଖାଇ ନଦୀରେ ପଡ଼ିଥାନ୍ତା। ଡାହାଣ ପଟ ଫୁଟପାଥରେ ଚଢିଗଲା, ତା ଚକାଟା ଭାଙ୍ଗିଗଲା, ତା ସତ୍ତ୍ୱେ ମଧ୍ୟ ଗାଡ଼ି ଚଲେଇଲା। ମୁଁ ଜାଣିଲି ଯେ ଏଇଟା ପିଇଛି। ତାପରେ ତ ମୁଁ ଗୋଡେଇବାକୁ ଆରମ୍ଭ କଲି। ଗୋଡେଇବାକୁ ଆରମ୍ଭ କଲା ବେଳକୁ ଦେଖିଲା ବେଳକୁ ସେ ଯାଇକି ଆଉ ଗୋଟେ ଟ୍ରକରେ ପିଟିବାକୁ ବାହାରିଥିଲା। ସେଟା କଟିଗଲା କେମିତି ସେଟା ବି ଭଗବାନଙ୍କୁ ଜଣା। ତାପରେ ଲୋକ ସବୁ ଛିନଛତ୍ର ହେଇଗଲେ ତା ଗାଡି ପଟରୁ ଦେଖିକିରି। ପୁରୀ କେନାଲ ପୂର୍ବରୁ ତାକୁ ମୁଁ ଧରିଲି। ଧରିଲା ପରେ ତାକୁ PCR ଭ୍ୟାନକୁ ଆଉ ଏକୁ ମଞ୍ଚେଶ୍ୱର ଥାନାକୁ ଡାକିକି ତାକୁ ହ୍ୟାଣ୍ଡ ଓଭର କରିକି ଆସିଲି। ଆଉ।